କହୁଛି ମୋ ବାପା ଆଜି ମାରିବ ମୁଁ ତମ। ହାଇ ସାଙ୍ଗମାନେ, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ସୋ ଆପଣମାନେ ଯେବେ ବି ଜଗତସିଂହପୁର ଜିଲ୍ଲାକୁ ଆସିବେ, ଆପଣ ପାରାଦ୍ୱୀପ ନିହାତି ଯିବେ। ଆଉ ପାରାଦ୍ୱୀପରେ ଥିବା ପାର୍କ ଗୁଡ଼ିକୁ ଆପଣମାନଙ୍କୁ ଦେଖାଯିବ ଏଇ ଭିଡ଼ିଓରେ। ଏଇ ଭିଡ଼ିଓରେ ବିଭିନ୍ନ ପ୍ରକାର ଯେଉଁ ପାରାଦ୍ୱୀପରେ ଯେତେ ପାର୍କ ଅଛି ସେସବୁ ଦେଖାଯିବ। ଆମେ ଏବେ ଭୂତୁମୁଣ୍ଡି ପାଖରେ ଅଛୁ। ଭୂତୁମୁଣ୍ଡାଇ ରୋଡ଼ଟି ଦେଖିପାରୁଥିବେ, ଏଇଟା ହେଉଛି ଭୂତୁମୁଣ୍ଡାଇ। ଏଇଠୁ ଆରମ୍ଭ କରିବୁ ପାରାଦ୍ୱୀପ ଯାଇକି ଆପଣଙ୍କୁ ଦେଖେଇବୁ କେମିତି କ'ଣ ଯିବା ଆସିବା।
जाएगा पीछे से गाड़ी।
ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଇଏ ହେଉଛନ୍ତି ମୋ ସାଙ୍ଗମାନେ, ମୁଁ ଜୟ, ଇଏ ମୋ ସାଙ୍ଗ ଅଭି ଆଉ ଗବର, ସମସ୍ତେ ମିଶିକି ଆଜି ଯାଉଛୁ ପାରାଦ୍ୱୀପ ଭିଜିଟ୍ କରିବା ପାଇଁ। ଆପଣମାନଙ୍କୁ ଦେଖେଇବୁ କେମିତି ହେଉଛି ପାରାଦ୍ୱୀପ ଭିଜିଟ୍। ଦେଖିପାରୁଥିବେ, ଏଇଟା ହେଉଛି ଆମର ବଡ଼ପଡ଼ିଆ ମାର୍କେଟ। ଏଇ ସାମ୍ନାରେ ଆପଣମାନେ ଯଦି ଥାନା ଫାନା କେସ୍ ହେଇପାରେ କିଛି, ଏଇଠି ହେଉଛି ଥାନା। ତା ଆଗରେ ରହୁଛି ଆମର ବସଷ୍ଟାଣ୍ଡ ରହୁଛି। ଜାହାଜ, ଏଇ ଜାହାଜରେ ସବୁ ସପ୍ଲାଏ ହୁଏ ମାଲ, ବାହାର ଦେଶରୁ ଏଇଠିକି ଆସିଥାଏ। ସମୁଦ୍ର ମୁହାଣ ଇଏ। ଦେଖିପାରୁଥିବେ ଆପଣମାନେ ଲୋକମାନଙ୍କ କିପରି ଭିଡ଼ ଅଛି ଜାହାଜ ଦେଖିବା ପାଇଁ। ଦେଖିପାରୁଥିବେ ଏଇ ଜାହାଜରେ ଆମର ସବୁ ବାହାର ଦେଶରୁ।
ତାପରେ ଫଟୋଟା ଉଠା ମୋର ଗୋଟେ ଉଠେଇଲୁ, ମୋର ଗୋଟେ ଉଠା, ଏଇଟା ମୋ ଫଟୋଟା ରଖିବୁ ଥମ୍ବନେଲ୍।
ଦେଖନ୍ତୁ, ଆମର ଏଇଟା ଦେଖି ସାରିଲା ପରେ ଗବର ଏଇ ଫଟୋ ଉଠେଇବାକୁ ରେଡ଼ି ହେଇସାରିଲାଣି। ବାବୁନି ତାର ଫଟୋ ଉଠାଉଛି। ଆଉ ଏଇ ଭିଡ଼ିଓଟା ସରିଲା ପରେ ଆମେ ପାର୍କକୁ ଗତି କରିବୁ।
ପାର୍କ ଭିତରକୁ ଯିବାକୁ ହେଲେ ଏଇଟା ତା ଏଣ୍ଟ୍ରି ରାସ୍ତା। ତା ଭିତରକୁ ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ ହେଉଛି 5 ଟଙ୍କା।
ଏଇଟା ହେଉଛି ଆମର ବିଜ୍ଞାନ ସାଇନ୍ସ ପାର୍କ। ଏଇଟା ବିଜୁ ବାବୁଙ୍କ ଉଦ୍ଘାଟିତ ହୋଇଥିବା ସାଇନ୍ସ ପାର୍କ। ଏଥିରେ ସମସ୍ତ ସାଇନ୍ସର ସବୁ ସାମଗ୍ରୀ ରହିଛି, ବିଜ୍ଞାନ ସବୁ ରହିଯାଇଛି। ଆମର ଥିଲୁ ବଣ ମଣିଷ ପହଞ୍ଚିଗଲେ। ଏଇଟା ହେଉଛି ପାରାଦ୍ୱୀପ, ନାମାଙ୍କନ କରାଯାଇଛି I love Paradip. Jagatsinghpur ଜିଲ୍ଲାର ପାରାଦ୍ୱୀପର ବଡ଼ ତିରଙ୍ଗା ଏଇଠି ଲାଗିଛି, ଦେଖିପାରୁଥିବେ। ଇଏ ହେଉଛି ସମୁଦ୍ର ପାଖ ଅଞ୍ଚଳ। ଆଉ ଆମେ ତ ସମୁଦ୍ର କୂଳକୁ ଆସିନାହୁଁ, ତେଣୁ ଆମେ ପଳେଇ ଯାଉ। ସାଙ୍ଗମାନେ, ମୋର ବିଚ୍କୁ ଆସିବାର ପ୍ଲାନ୍ ନଥିଲା। ଅଭିମନ୍ୟୁ ବହୁତ ଥର କହିଲା ଯେ ଚାଲ ବିଚ୍କି ଯିବା, ଟିକେ ବୁଲିକି ଆସିବା, କେମିତି କ'ଣ ସବୁ ପାଗ ଅଛି। ଆଉ ଏଠି ତ ବହୁତ ଲୋକ ହେଇଛନ୍ତି, 500 ପାଖାପାଖି ଲୋକ ହେଇଯିବେ।
500
ଆଉ ଦେଖିପାରୁଥିବେ ସମସ୍ତେ ଗାଧଉଛନ୍ତି। ଆମେ ବି ଭାବୁଛୁ ଗାଧେଇବୁ କି କ'ଣ କରିବୁ। ଅଭିମନ୍ୟୁ ଯାହା କହିବ ସେଇଆ ହେବ, କାହିଁକିନା ଅଭିମନ୍ୟୁ ତାଙ୍କ ବାପାଙ୍କ ସଂଗ୍ରହାଳୟରେ ରହୁଛନ୍ତି। ଦେଖିପାରୁଥିବେ କେମିତି ଲୋକମାନେ ସବୁ ଗାଧଉଛନ୍ତି, କିନ୍ତୁ ଆମେ ଗାଧେଇବୁନୁ, ଓଦା ହେଇକି ଘରକୁ ଗଲେ ଘରେ ମାରିବେ। ଆଉ ଅଭିମନ୍ୟୁ ତ କହୁଛି ମୋ ବାପା ଆଜି ମାରିବ, ମୁଁ ତମ ସାଙ୍ଗରେ ପଳେଇ ଆଇଛି ଭୁଲରେ, ମାନେ ମୋ ବାପା ଆଜି ଧୋଇବ ଟୋଟାଲ। ନା ରେ ନା ନା ନା। ଏଇଠି ତ ବହୁତ କିଛି ରହୁଛି, ସେଲ୍ଫି ହେଲ୍ଫି ସମସ୍ତେ ନେଉଛନ୍ତି। ଆମର ବି କିଛି ଫଟୋ ଉଠେଇବାର ପ୍ରୋଗ୍ରାମ୍ ଅଛି। ଗବର ଭାବୁଛି କି ଫଟୋ ସୁଟ୍ କରିବା ନା କରିବାନି, ଫଟୋ ସୁଟ୍ କରିବା କି କରିବାନି। ବାବୁନି କହୁଛି ହଁ କରିବା, ହଁ କରିବା, ହଁ କରିବା। ମାନେ ଆମର ଯେଉଁ ପାର୍କ ବୁଲିବାଟା ଥିଲା ସେଇଟା ବ୍ରେକ୍ ହେଇଯାଇଛି, କାହିଁକିନା ମୋର ଗୋଟେ ସାଙ୍ଗ ଦେଖାହେଲା, ସେ ଆଇଲା ଫଟୋ ସୁଟିଂ ଚାଲିବ। ଆଉ ପାର୍କ ଫାର୍କ ଯିବାର ପ୍ରୋଗ୍ରାମଟା ପ୍ଲାନ୍ ବନ୍ଦ ହେଇଗଲା।